ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମାଙ୍କର କୃପା ସମସ୍ତଙ୍କ ଉପରେ ବର୍ଷା ହେଉଥାଉ, ସୁଖ ସମୃଦ୍ଧିରେ ବୃଦ୍ଧି ହେଉ, ଆନନ୍ଦ ଉଲ୍ଲାସରେ ଦିନ ଯାଉ, ଏତିକି କାମନା କରୁଛି।
ଏ ପାର୍ବଣରେ ମା ଦୁର୍ଗା ଓଡ଼ିଶା ଜନସାଧାରଣଙ୍କୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ। ଯେତେ କୁସଂସ୍କାର, ଦୁର୍ନୀତି, ଭ୍ରଷ୍ଟାଚାର ତାକୁ ଲୋପ କରନ୍ତୁ, ଓଡ଼ିଶାବାସୀଙ୍କୁ କଲ୍ୟାଣ କରନ୍ତୁ।
ନମସ୍କାର। ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଏବଂ ମୁଁ ଆଶା କରିବି ଯେ ଏହି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କ ଆଶୀର୍ବାଦ ସବୁ ଓଡ଼ିଆ ଘରେ ପହଞ୍ଚୁ।
ଦଶହରା ଅବସରରେ ଓଡ଼ିଶାବାସୀଙ୍କୁ ମା ଦୁର୍ଗା ଶକ୍ତି ପ୍ରଦାନ କରନ୍ତୁ। ମିଥ୍ୟାର ସୌଦାଗର ରାଜ୍ୟ ସରକାରକୁ ଉଚିତ ଜବାବ ଦେବା ପାଇଁ ମା ଦୁର୍ଗାଙ୍କର ଆଶିଷ ଆମକୁ ପ୍ରାପ୍ତ।
ସୁଖ, ଶାନ୍ତି ଓ ସମୃଦ୍ଧିରେ ଭରି ଦିଅନ୍ତୁ। ଆପଣମାନଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ କରିଦିଅନ୍ତୁ। ଆପଣଙ୍କ ଚଲାପଥରେ ପୁଷ୍ପ ବର୍ଷିଯାଉ, ଏହି କାମନା ମୁଁ ମାଙ୍କ ନିକଟରେ ପ୍ରାର୍ଥନା କରୁଛି।
ଦୁର୍ଗା ପୂଜା ଶୁଭ ଅବସରରେ ସମସ୍ତଙ୍କୁ ମୋର ଶୁଭକାମନା। ମା ଦୁର୍ଗତି ନାଶିନୀ ଦୁର୍ଗା ସମସ୍ତଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ।
ମହାନ ସଂସ୍କୃତିର ରାଜ୍ୟ ଆମ ଏଇ ଓଡ଼ିଶା। ଆମର ପର୍ବ, ଆମର ଗର୍ବ। ତେଣୁ ଏମିତି ଗୋଟେ ଶରତ କାଳ ଏବଂ ଶରତ କାଳରେ ମାଙ୍କର ଆବିର୍ଭାବ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆପଣମାନଙ୍କୁ ସଦିଚ୍ଛା, ଶୁଭେଚ୍ଛା ଏବଂ ଅଭିନନ୍ଦନ।